ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଚଣ୍ଡ ଖରା ତାତି, ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଜାରି ରହିଥିବା ବେଳେ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀର ତାଣ୍ଡବ ମାନେ ପ୍ରବଳ ମାତ୍ରାରେ ଝଡ଼ ବର୍ଷା, ଯେଉଁଠିକି ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବା ସହିତ ଘନ ଘନ ବିଜୁଳି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଏମିତି କାଳବୈଶାଖୀ ଜନିତ ତାଣ୍ଡବ ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିବ। ଆଉ ଯେହେତୁ ଗତ 2 ମାସ ହେଲା ଆମ ଓଡ଼ିଶାରେ ବର୍ଷା ନାହିଁ, ଖୁବ୍ ଅଧିକ ମାତ୍ରାରେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଜଳୀୟ ବାଷ୍ପ ମିଶିଲା ପରେ ଘନ ଘନ ବିଜୁଳି ବଜ୍ରପାତ ସହିତ ପ୍ରବଳ ବେଗରେ ପବନ, ତା ସହିତ କୁଆପଥର ମାଡ଼, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ସହିତ ବିଜୁଳି ବଜ୍ରପାତ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ, ତାମାନେ heavy rainfall with 50 to 60 kilometre wind flow ସହିତ, ତାମାନେ ପ୍ରବଳ ପବନ ସହିତ ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ ଦିନ ଏ କାଳବୈଶାଖୀ ଜନିତ ତାଣ୍ଡବ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ତଳେ ଯେମିତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆମ ଆଇଏମ୍ଡି ମହାନିର୍ଦ୍ଦେଶକ ବା ଡିଜି, ଯାହା କିଛି ସୂଚନା ଦେଇସାରିଥିଲେ କି ଆସନ୍ତା 5ରୁ 7 ଦିନ ଆମ ଓଡ଼ିଶାରେ ଆହୁରି ଖରା ତାତିର ପରିମାଣ ବୃଦ୍ଧି ପାଇବ। ସାରା ଭାରତବର୍ଷରେ ଓଡ଼ିଶାର କିଛି ସହର, କିଛି ଜିଲ୍ଲା ସବୁଠାରୁ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ପାଲଟିବ। ସେମ୍ ସେୟା ଦେଖିବା ପାଇଁ ମିଳୁଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି କିଛି କିଛି ଜିଲ୍ଲାମାନଙ୍କରେ ପାରଦ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି, ଆଜିଠାରୁ ଅଗ୍ନି ବର୍ଷା ହେଲା ଭଳିଆ, ଆକାଶରୁ ନିଆଁ ଖସିଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପାଖାପାଖି 45 ଡିଗ୍ରୀ ଅତିକ୍ରମ କରିସାରିଛି ଆମ ଓଡ଼ିଶାର ବର୍ତ୍ତମାନ କିଛି କିଛି ସ୍ଥାନମାନଙ୍କରେ, ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି। ତାମାନେ ଆକାଶରୁ ପ୍ରକୃତରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି। ଆଗକୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆହୁରି ଅଧିକ ମାତ୍ରାରେ ଏ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆଉ ଏ ବର୍ଷ ଏମିତି ଜଳବାୟୁରେ ପରିବର୍ତ୍ତନ ହୋଇଛି, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ 2 ମାସ ହେଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଗତ 2ରୁ 3 ମାସ ହେଇଗଲା ବର୍ଷା ଆମ ଓଡ଼ିଶାରେ ନାହିଁ। ଏଭରେଜ ପାଖାପାଖି 3 ମାସରେ 94ରୁ 95% ବର୍ଷା କମ୍ ହେଇଛି। ତାମାନେ ବର୍ଷା ଜମାରୁ ନାହିଁ। ବର୍ଷା ମାନେ ଏଇ ଯେଉଁ କାଳବୈଶାଖୀ ଜନିତ ଝଡ଼ ବର୍ଷା ହୁଏ। ଆଉ ଯେହେତୁ ଏ କାଳବୈଶାଖୀ ଜନିତ ଝଡ଼ ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିଲା ନାହିଁ, ଆଗକୁ ଆଉ ଗୋଟିଏ ଦିନ ପରେ, ତାମାନେ 30 ତାରିଖ, 1 ତାରିଖରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଗତକାଲି ଅପରାହ୍ନ ସନ୍ଧ୍ୟା ସମୟରେ, ଆଜି ମଧ୍ୟ ଆପଣମାନେ ସନ୍ଧ୍ୟା ସମୟରେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଘଡ଼ଘଡ଼ି ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି। କିନ୍ତୁ ଏଇ ଯେଉଁ 48 ଘଣ୍ଟା ପରେ ପରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ସହିତ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ତାମାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ନୁହେଁ, ଝଡ଼ ବର୍ଷା, ପବନ ସହିତ ଯେଉଁ ବର୍ଷା, ଯେଉଁ ପଶ୍ଚିମ ଦିଗରୁ ପବନ ମାଡ଼ ହେଇକି ଯେଉଁ ବର୍ଷା ପଡ଼େ, ଛିଟକା ବର୍ଷା ହୁଏ, ସେମିତି ବର୍ଷା ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳିବ। ତା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଯେହେତୁ ବିଗତ ବର୍ଷମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, କାଳବୈଶାଖୀ ଜନିତ ବର୍ଷା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଅପରାହ୍ନ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଗୋଟେ ଦୁଇ ଦିନରେ ଥରେ ଲେଖେ ଝିପିଝିପି ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇକି ଯାଏ। କିନ୍ତୁ ଏ ବର୍ଷ ତାହା ଜମାରୁ ଦେଖିବା ପାଇଁ ମିଳିଲା ନାହିଁ। ଆଉ ଏଇ ଯେଉଁ ଚାପା ଉତ୍ତେଜନା ରହିଛି, ଏଇ କାଳବୈଶାଖୀ ଠିକ୍ସେ ହେଇପାରୁନି, ତ ଏଇ ଯେଉଁ 30 ତାରିଖ, 31 ତାରିଖରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ, ଯାହାଦ୍ୱାରା ପବନର ବେଗ ଅଧିକ ରହିବା ସହିତ କୁଆପଥର ମାଡ଼, ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଏଇଥିପାଇଁ କି ଉତ୍ତପ୍ତ ବାୟୁମଣ୍ଡଳରେ ବଙ୍ଗୋପସାଗର ଜଳୀୟ ବାଷ୍ପ ମିଶିଲେ ପ୍ରବଳ ବିଜୁଳି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଅତ୍ୟଧିକ ଖରା ବା ଅଗ୍ନି ବର୍ଷା ପାଇଁ ଆଉ ଏଇ ଯେଉଁ କାଳବୈଶାଖୀ ଜନିତ ଝଡ଼ ବର୍ଷା ପାଇଁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଦିନବେଳେ ଖରା ଟାଣ କରିଥିବା ସମୟରେ ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରନ୍ତୁ ନାହିଁ। କାଳବୈଶାଖୀ ଜନିତ ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, କାରଣ ଏ ଅଗ୍ନି ବର୍ଷା ହେଲା ଭଳିଆ ଗ୍ରୀଷ୍ମ ପ୍ରକୋପ ପରେ ଆଗକୁ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ପ୍ରକୃତରେ କେବେ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ସବୁଠାରୁ ଅଧିକ ରହିବ, ପର୍ଟିକୁଲାର ଜିଲ୍ଲାମାନଙ୍କ ସହିତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଆଉ ଆଗକୁ ସମ୍ଭାବନା ଥିବା କାଳବୈଶାଖୀର ତାଣ୍ଡବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।